ମୁଁ ଉତ୍ତମ, welcome to my channel Uttam Vidya Bhavan. ଆଶା କରେ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତ ଚାଲ ପିଲେ, ଆଜି ଷ୍ଟାର୍ଟ କରିବା। ଆଜି ପୁରା ଅପରେସନ୍ କରିବି ପିଲେ ମୁଁ ଆଜି, ଠିକ୍ ଅଛି? ଆଜି ପୁରା ଡେସିମାଲ୍ ନମ୍ବର ଆଜି ଅପରେସନ୍ କରିବି ମୁଁ। ତୁମେ ଭାବୁଛ କି ଯେଉଁ ହାତ ଗୋଡ଼ ଭାଙ୍ଗିଗଲେ ଅପରେସନ୍ ହେବ? ନାଇଁ ବାବା, ସେସବୁ ଅପରେସନ୍ ମୁଁ କରିବାର ନାହିଁ। ଆଜି ମୁଁ ଡେସିମାଲ୍ ନମ୍ବର ଆଜି ଅପରେସନ୍ କରିବି, ମାନେ ଡେସିମାଲ୍ ନମ୍ବରର ଏଡ଼ିସନ୍, ସବଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍ ଆଉ ଡିଭିଜନ୍ କରିବା, ଠିକ୍ ଅଛି? ଆମକୁ ବାସ୍ ଏସବୁ ଜିନିଷ ଯେଉଁ ଅପରେସନ୍ ଡେସିମାଲ୍ ନମ୍ବରର ପିଲେ, ଆମକୁ କ'ଣ କରିବାର ଅଛି? ଜାଣିବାର ଅଛି ଯେ ଆମେ ଡେସିମାଲ୍ ନମ୍ବର କେମିତି ଏଡ଼୍ କରିବା, ଡେସିମାଲ୍ ନମ୍ବର କେମିତି ସବଟ୍ରାକ୍ସନ୍ କରିବା, ତାକୁ କେମିତି ମଲ୍ଟିପ୍ଲାଏ କରିବା, କେମିତି ଡିଭିଜନ୍ କରିବା। ଏଇସବୁ ଟ୍ରିକ୍ସ ଇଜି, ବହୁତ ଇଜି, ଡରିବାର ନାହିଁ, ମୁଁ ଅଛି। ଏକା ଥରେ ଶିଖେଇବି, ପୁରା ବୁଢ଼ା ହେବା ଯାଏଁ ମନେ ରହିବ, ଠିକ୍ ଅଛି ପିଲେ? କ୍ୱେଶ୍ଚନ୍ ପ୍ରଥମେ ଆମେ ଏଡ଼ିସନ୍ ପଢ଼ିବା, ଠିକ୍ ଅଛି? କ'ଣ ଆମେ ଏଡ଼ିସନ୍ ପଢ଼ିବା ପିଲେ? ମୁଁ ଗୋଟେ କ୍ୱେଶ୍ଚନ୍ ଲେଖୁଛି ଆଗେ, ଭଲସେ ଦେଖ ପିଲେ। କ୍ୱେଶ୍ଚନ୍ ହେଉଛି 625.49 plus 49.68, ଏମିତି ଗୋଟେ କ୍ୱେଶ୍ଚନ୍ ଲେଖିଦେଲି, ଠିକ୍ ଅଛି? ତ ଆମେ ଯେମିତି ନର୍ମାଲି ଏଡ଼୍ କରୁ, ମାନେ ଏଡ଼ିସନ୍ ଯେଉଁ ଆମର ପ୍ରୋସେସ୍ ଥାଏ ନର୍ମାଲି, ତାକୁ ସେମିତି ଲେଖିବା। ବାକି ପ୍ଲେସ୍ ଭ୍ୟାଲୁତରେ ଠିକ୍ସେ ବସେଇବାର ଅଛି ଆମକୁ, ପ୍ଲେସ୍ ଅଫ୍ ଡେସିମାଲଟା ଠିକ୍ ରହିବା ଦରକାର। ଓକେ, ତ ନର୍ମାଲି ମୁଁ ଲେଖିଦେଲି ଏଠିକି 625.49, ଗୋଟେ ଗୁଲଗୁଲିଆ ପ୍ଲସ୍ ସାଇନ୍ ଦେବ ପିଲେ ଏଠି, ଗୁଲଗୁଲିଆ ପୁରା, ଠିକ୍ ଅଛି? ପୁରା ଗୁଲଗୁଲିଆ ଦେବ। ଦେନ୍ ଦେଖ ପିଲେ, ଡେସିମାଲ୍ ପଏଣ୍ଟଟା ଡେସିମାଲ୍ ପଏଣ୍ଟ ଜାଗାରେ ଲେଖିଦେବ। ଫୋର୍ଟା କେଉଁ ପ୍ଲେସ୍ରେ ଅଛି? 10 ପ୍ଲେସ୍, 10 ପ୍ଲେସ୍ ତଳେ ଲେଖିଦେଲ। ନାଇନଟା ୱାନ୍ ପ୍ଲେସ୍, ୱାନ୍ ପ୍ଲେସ୍ ତଳେ ଲେଖିଦେଲ। ବାସ୍, ଆମକୁ ଯେଉଁ ପ୍ଲେସ୍ରେ ଯେଉଁଠି ରହିବ ତାକୁ ନେଇକି ପ୍ରଥମେ ବସେଇଦେବା, ବୁଝିପାରିଲ ନା? ଆମକୁ ଆଳୁ ପିଆଜ କେଉଁଠି ରଖିବାର ଅଛି? କିଚେନ୍ରେ ରଖିବାର ଅଛି, ବାସ୍ କିଚେନ୍ରେ ରଖିବା। ବେଡ଼ରୁମ୍ଟା ଆମକୁ କେଉଁଠି ରଖିବାର ଅଛି? ଯେଉଁଠି ଆମେ ଶୋଉଛେ, ମାନେ ବେଡ଼ରୁମ୍ରେ, ତ ବେଡ଼୍ଟାକୁ ଆଣିକି ସେଇଠି ରଖିବା ଦରକାର, ବୁଝିପାରିଲ ନା ନାହିଁ ପିଲେ? ତ ଆମକୁ ସେଇ କାମଟା ପ୍ରଥମେ କରିବାର ଅଛି, ଠିକ୍ ଅଛି? ଦେନ୍ 68, ମାନେ 68, ଦେନ୍ ଆମେ ତାକୁ ଏଡ଼୍ କରିବା, ଠିକ୍ ଅଛି? ତ ଦେଖ ପିଲେ, 9 8 17, 7 1 6 4, 10 1 11, 1 carry ଏଠି 1 14 1 15, ଏଠି ପଏଣ୍ଟ ଦେବ ପିଲେ ମନେ କରିକି, ପଏଣ୍ଟ ପଏଣ୍ଟ ତଳେ ରହିଲା, ବାସ୍। 4 2 6 1 7, ଏଠି 6। ଦେଖ ପିଲେ, ଆରାମସେ ହେଇଗଲା, ହେଇଗଲା ନା ପିଲେ? କିଛି ନାହିଁ, ଆମକୁ ଯାହା କାମ ଥାଉ, ଠିକ୍ ଅଛି, ଆମକୁ ସେଇ ଜାଗାରେ ନେଇକି ବସେଇବାର ଅଛି ଆମକୁ, ଠିକ୍ ଅଛି? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି ପିଲେ, 402.49 plus 6.205, 205, ବାସ୍। ଲେଖବ କେମିତି ପିଲେ? ଦେଖ, ଲେଖବାର ଅଛି ଆମକୁ କି 40 ପଏଣ୍ଟ, ମାନେ 402.49 plus point, point ଜାଗାରେ ଲେଖିଦେଲ ପିଲେ। ସିକ୍ସଟା କେଉଁ ପ୍ଲେସ୍ରେ ଅଛି? ୱାନ୍ ପ୍ଲେସ୍ରେ। ଚାଲ, ସିକ୍ସ ୱାନ୍ ପ୍ଲେସ୍ରେ ଲେଖିଦେବା। ଦେନ୍ ଦେଖ ପିଲେ, ଏଇଟା ଯେମିତି ଲେଖା ହେଇଛି ସେମିତି ଲେଖିବ, 205, ବାସ୍। ଟୁଟା 10th ପ୍ଲେସ୍ରେ ଅଛି, 10th ପ୍ଲେସ୍ରେ ଲେଖିବା। ଜିରୋଟା ତାର 100 ପ୍ଲେସ୍ ଅଛି, 100, 1000, ଯେଉଁ ଯେଉଁ ପ୍ଲେସ୍ରେ ଅଛି ସେଇ ପ୍ଲେସ୍ରେ ଲେଖିବା। ହଁ, ଏଇଠି କହୁଥିବ କ'ଣ, ଏଠିକି ତ କିଛି ନାହିଁ, ଆମେ କେମିତି ଏଡ଼୍ କରିବା? ପିଲେ, ଏପଟରେ କିଛି ନାହିଁ ମାନେ ମନ ତାକୁ ସୁନ୍ଦର କରିବା ପାଇଁ ଜିରୋ ବସେଇବ। ମୁଁ କହିଛି ବାରମ୍ବାର, ଆରାମସେ ଜିରୋ ବସେଇ ପାରିବ, କିଛି ଅସୁବିଧା ନାହିଁ। ଏବେ ଆମେ ଗୁଲଗୁଲିଆ ସାଇନ୍ ଦେଇଦେଇଛେ, ଏବେ ଆମେ ଆରାମସେ ଏଡ଼୍ କରିପାରିବା, ହଁ ନା ନାହିଁ କୁହ? ଦେନ୍ ଏଠି 5 5 ଲେଖିଦେଲେ, 9 6.628 04, 408.695। ଆମେ ଏମିତି ପଢ଼ୁ ନା, ଡେସିମାଲଟାକୁ ସବୁବେଳେ ଏମିତି ହିଁ ପଢ଼ିବ, ମାନେ 408, ଏଟାକୁ ନ୍ୟାଚୁରାଲି ଆମେ ଯେମିତି କାଉଣ୍ଟିଂ ନାମ୍ବାର ଯେମିତି ପଢ଼ୁ ସେମିତି ପଢ଼ିବ। ଦେନ୍ ଏଇ ପଏଣ୍ଟ ପରେ, ମାନେ ଦଶମିକ ପରେ, ଡେସିମାଲ ପରେ ଏଟାକୁ 695, ମାନେ ଗୋଟେ ଗୋଟେ ନମ୍ବର ନାଁ ଧରିକି ଡାକିବ, ଠିକ୍ ଅଛି? ତ ଏବେ ଦେଖ ପିଲେ, ସବଟ୍ରାକ୍ସନ୍ ଶିଖିବା, ଠିକ୍ ଅଛି? କ'ଣ ଶିଖିବା? ସବଟ୍ରାକ୍ସନ୍। ପୁରା ଏଡ଼ିସନ୍ ଭଳିଆ, ବହୁତ ଇଜି। କ୍ୱେଶ୍ଚନ୍ ପ୍ରଥମେ ଲେଖୁଛି ପିଲେ ମୁଁ, 408.29 minus 65.43, ଠିକ୍ ଅଛି? 43 ଏମିତି ଲେଖିଲେ, ଠିକ୍ ଅଛି? ଦେନ୍ ତାକୁ ମାଇନସ୍ କରିବା। ପ୍ରଥମେ କ'ଣ କରିବା? ମାଇନସ୍ କେମିତି କରିବା ଦେଖ ପିଲେ, ମୁଁ 408.29 ଲେଖିଦେଲି, ଗୁଲଗୁଲିଆ ସାଇନ୍ ମାଇନସ୍କୁ ଆମେ ଲେଖିଦେଲେ, ଠିକ୍ ଅଛି? ଦେନ୍ 65.43, ବାସ୍। ଯେମିତି ଆମେ ମାଇନସ୍ କରୁନା ପିଲେ, ନ୍ୟାଚୁରାଲି ସେମିତି ମାଇନସ୍ କରିବ, ଠିକ୍ ଅଛି? ସୋ ନାଇନ୍ରୁ ଥ୍ରୀ ଗଲେ କେତେ ହେବ ପିଲେ? ସିକ୍ସ। ଏଠି ଟୁରୁ ଫୋର୍ ଯାଇପାରିବ କି? ପାରିବନି। ତ ପାଖ ପାଖରୁ ଯେମିତି ଆଣେ ସେମିତି ଆଣିବ ଧାର। ତ 12ରୁ ଫୋର୍ ଗଲେ ହେବ ଏଇଟ୍, ଏଠି ହେବ ଆଉ ସେଭେନ୍ ଥିବ, ଏଠି ସେଭେନ୍, ସେଭେନ୍ରୁ ପଏଣ୍ଟ ତଳେ ପଏଣ୍ଟ, ମୁଁ ସବୁବେଳେ କହିଛି। ସେଭେନ୍ରୁ ଫାଇଭ୍ ଗଲେ ଟୁ, ଏଠି କେତେ ରହିବ? ଜିରୋରୁ ସିକ୍ସ ହେବ କି? ହେଇପାରିବନି ନା। ତ 10ରୁ ସିକ୍ସ ଗଲେ କେତେ ହେବ? ଫୋର୍, ଏଠି ରହିବ ଥ୍ରୀ।
ଏତିକି ହେଲା ଆନ୍ସର୍। ବୁଝିପାରିଲ ପିଲେ? ଆଉ ଗୋଟେ ଦେଖିବା ଚାଲ କ୍ୱେଶ୍ଚନ୍। 805.049 minus 62.40 40। ଆମ ସଂଖ୍ୟାକୁ ଦେଖିବାର ନାହିଁ, ଆମେ ଯେଉଁ ଜାଗା ଯେଉଁଠି ରହିବ ତାକୁ ଆଣିକି ବସେଇଦେବା, କାମ ଶେଷ ଆମର ଏତିକି। ତାପରେ ଆରାମସେ କରିପାରିବା। ଠିକ୍ ଅଛି ପିଲେ? ଦେଖ ପିଲେ, କେମିତି ଲେଖିବ। ପ୍ରଥମେ 805 ମାନେ 805.049, ଖାଲି ଜାଣିବା ପାଇଁ ସଂଖ୍ୟାଟାକୁ ପିଲେ ମୁଁ ଏମିତି କହୁଛି, ଠିକ୍ ଅଛି? ତ 805.049 ମାଇନସ୍ ଗୁଲଗୁଲିଆ ସାଇନ୍, ଦେନ୍ 62 ମାନେ 62.40। ଯେଉଁଠି ଯେଉଁ ଅଛି, 4 ଅଛି ଟେନ୍ଥ ପ୍ଲେସ୍ରେ, ଟେନ୍ଥ ପ୍ଲେସ୍ରେ ଲେଖିବ। 0 ଅଛି 100 ପ୍ଲେସ୍, 100 ପ୍ଲେସ୍ରେ ଲେଖିବ। ଠିକ୍ ଅଛି ପିଲେ? ଦେନ୍ ମାଇନସ୍ କରିବା। ତଳେ କିଛି ନାହିଁ ମାନେ ମୁଁ କ'ଣ କହିଥିଲି? ଜିରୋ ବସେଇବ। ଏଟାକୁ ଫୋର୍ ଫୋର୍ ମାନେ ଏମିତି 4 0 0 ପଢ଼ାଯିବ, ବୁଝିପାରୁଛ? ଡାହାଣ ସାଇଡ଼୍ରେ ଯେତେ ଜିରୋ ବସେଇ ପାରିବ। ଜିରୋ ହେଉଛି ପୁରା ଆଳୁ। ଆଳୁକୁ ଜାଣିଛ ନା? ଆଳୁ ସବୁ ତରକାରୀରେ ପଡ଼େ, ଠିକ୍ ଅଛି? ସିଏ ପୁରା କିଙ୍ଗ, ତାକୁ ଯେଉଁ ତରକାରୀରେ ପକାଉ ସେ ଚାଲିବ, ଠିକ୍ ଅଛି? ତ ସିଏ ହେଉଛି ଗୋଟେ ଆଳୁ ଭଳିଆ, ଯେଉଁଠି ପକାଅ, ଯେଉଁ ନମ୍ବର ଦିଅ ତାକୁ। ହଁ, କିନ୍ତୁ ଲେଫ୍ଟ ସାଇଡ଼୍ରେ ନ୍ୟାଚୁରାଲ୍ ନମ୍ବର ଲେଫ୍ଟ ସାଇଡ଼୍ରେ ଲେଖିଲେ କିଛି ଅସୁବିଧା ନାହିଁ, ଆଉ ଡେସିମାଲ୍ ନମ୍ବର ରାଇଟ୍ ସାଇଡ଼୍ ଲେଖିଲେ କିଛି ଅସୁବିଧା ନାହିଁ। ବା ନ୍ୟାଚୁରାଲ୍ ନମ୍ବର ଡାହାଣରେ ବସେଇବନି, ବହୁତ ବଡ଼ ଅସୁବିଧା ହେଇଯିବ, ଠିକ୍ ଅଛି? ତ ଏଠି ରହିଲା ପିଲେ 9, ଦେନ୍ 4, ଦେନ୍ ଏଠି ତ 4 0ରୁ 4 ହେଇପାରିବନି, ତ ଏଠୁ 1 10 ଆଣି ବସିଛେ। ତ 10ରୁ 4 ଗଲେ ହେବ 6, ପଏଣ୍ଟ ତଳେ ପଏଣ୍ଟ। ଏଠି ଥିଲା 4, 4ରୁ 2 ଗଲା 2, ଏଠି କେତେ ହେବ? 10ରୁ 6 ଗଲେ 4, ଏଠି ହେଲା 7। ବୁଝିପାରିଲ ପିଲେ? କେତେ ଇଜି ଦେଖୁଛ ନା ନାହିଁ? ଏଡ଼ିସନ୍ ସବଟ୍ରାକ୍ସନ୍ ବହୁତ ଇଜି ପିଲେ। ଆମକୁ ବସେଇବାର ଅଛି ଠିକ୍ ଜାଗାରୁ ନେଇକି ଠିକ୍ ଜାଗାରେ ରଖିବାର ଅଛି ସଂଖ୍ୟାକୁ, ଠିକ୍ ଅଛି ପିଲେ? ଦେନ୍ ପିଲେ ଆମେ ପଢ଼ିବା ମଲ୍ଟିପ୍ଲିକେସନ୍, ଠିକ୍ ଅଛି? ଡେସିମାଲ ନମ୍ବରର ମଲ୍ଟିପ୍ଲିକେସନ୍। ଆମେ ଭାବୁ କି ଏ ଡେସିମାଲ ନମ୍ବରର ମଲ୍ଟିପ୍ଲିକେସନ୍ ଆସିଗଲା, ଆମକୁ ଜ୍ୱର ଲାଗୁଛି, ଡର ଲାଗୁଛି। କିଛି ଡର ଜ୍ୱର କିଛି ନାହିଁ, ସବୁ ଆଜି ଛଡ଼େଇ ଦେବି। ଡର ବି ଛାଡ଼ିବ, ଜ୍ୱର ବି ଛାଡ଼ିବ, ସବୁ ଛାଡ଼ିବ, ଆଉ ଡରିବାର ନାହିଁ ପିଲେ, ଠିକ୍ ଅଛି? ତ ମଲ୍ଟିପ୍ଲିକେସନ୍ ବାଇ 10, 100, 1000, 10,000, 1 ଲାଖ ଯାହା ବି ଥାଉ, ମାନେ 1 ପରେ ଗୋଟେ ଜିରୋ ଦ୍ୱାରା ନମ୍ବର ହେଇଥିବ ଯେଉଁ ନମ୍ବରଟା, ତା ଦ୍ୱାରା ଯେତେବେଳେ ମଲ୍ଟିପ୍ଲିକେସନ୍, ତାର ଗୋଟେ ରୁଲ୍ ଅଛି ପିଲେ। ସେ ରୁଲ୍ଟାକୁ ଖାଲି ମନେ ରଖିବାର ଅଛି, ଠିକ୍ ଅଛି? ସେ ରୁଲ୍ଟା ଭଳିଆ ମନେ ରଖିଦେଲ ମାନେ ପୁରା ବୁଢ଼ା ହେବା ଯାଏ ମନେ ରହିବ। ଯେତେବେଳେ ଆମକୁ ପଣିକି ଆମେ ଛୋଟବେଳ ଶିଖୁଥିଲେ, ଆମେ ଯେତେବେଳେ ଭୁଲ କରୁଥିଲେ, ମା ମାଡ଼ ଖାଉଥିଲେ ନା ନାହିଁ? ଥରେ ମା ମାରିଲା ମାନେ ଆମ ଜୀବନ ସାରା ଏତେ ପର୍ଯ୍ୟନ୍ତ ମନେ ଅଛି। ତ ସେମିତି କଥା, ଥରେ ମନେ ରଖିଦିଅ, ବୁଢ଼ା ହେବା ଯାଏ ମନେ ରହିବ ପିଲେ, ଠିକ୍ ଅଛି? ତ କାମ କ'ଣ, ଆମେ କ୍ୱେଶ୍ଚନ୍ ଲେଖୁଛି ପିଲେ କି 4.9 into 10, 4.9 into 10। ପିଲେ, ଗୋଟେ କଥା ମନେ ରଖିଥିବ, ଯଦି ଆମର ଏଇ ଡେସିମାଲଟା ଅଛି ଆଉ ଏମିତି ମଲ୍ଟିପ୍ଲାଏ ଅଛି 1 ଆଉ 0 ଦ୍ୱାରା ଗଠିତ ନମ୍ବର, ଯେକୌଣସି ନମ୍ବର, ତ ୟାର ଆନ୍ସର କ'ଣ ଲେଖିବ ପିଲେ? ଏଇ ଯୋଉ ଗୋଟେ ଜିରୋ ଅଛି ନା, ଆଗେ ଦେଖିବ କେତେଟା ଜିରୋ ଅଛି, ଗୋଟେ ଅଛି ନା ଦୁଇଟା ଅଛି। ଯଦି ଏମିତି ଗୋଟିଏ ଜିରୋ ଥିବ ପିଲେ, କ'ଣ କରିବ ପିଲେ? ଦେଖ, ଯଦି ଏମିତି ଗୋଟିଏ ଜିରୋ ଥିବ, ଏଇ ଡେସିମାଲ ପଏଣ୍ଟଟା ମାନେ ମଲ୍ଟିପ୍ଲିକେସନ ବେଳେ ସବୁବେଳେ ଏଇ ଡେସିମାଲ ପଏଣ୍ଟଟା କୋଉ ପଟକୁ ଆସିବ? ଏଇ ଡାହାଣ ପଟକୁ ଆସିବ, ବୁଝିପାରିଲ ପିଲେ? ମାନେ ରାଇଟ୍ ସାଇଡ୍କୁ ଆସିବ। ତ 4.9ଟା କେତେ ହେଇଯିବ? ଏମିତି ହେଇଯିବ, 49.0 ଏମିତି ଲେଖିପାରିବ। ପଏଣ୍ଟ ପରେ କିଛି ନାହିଁ, ଜିରୋ ଲେଖାଯାଏ ପିଲେ, ଠିକ୍ ଅଛି? କାହିଁକିନା ପଏଣ୍ଟଟା ଖରାପ ହବ ନା କି ମୋତେ କାହିଁ ଏକା ଛାଡ଼ିଗଲ, ଡାହାଣ ସାଇଡ଼୍ରେ କେହି ନାହିଁ, ବୁଝିପାରୁଛ? ତ ଏଇଟାକୁ ଏମିତି ଲେଖିବା ଯାହା, ୟାର ଆନ୍ସର ହେବ ପିଲେ 49। କାହିଁକି? ପଏଣ୍ଟ ପରେ ଯଦି ଗୋଟେ ନମ୍ବର ପରେ ପଏଣ୍ଟ ଅଛି ଆଉ ତାପରେ କିଛି ବି ନାହିଁ, ତ ନର୍ମାଲି ତାକୁ ଏମିତି ଲେଖିଦେବ 49। ବୁଝିପାରିଲ ପିଲେ? ଯଦି ଏଇ ନମ୍ବରକୁ ଆମେ ଲେଖିବା କି 4.9 ଇଣ୍ଟୁ 100, କେମିତି ହେବ କ୍ୱେଶ୍ଚନ୍ କୁହ ପିଲେ ଆନ୍ସର? ମୁଁ କହିଛି ଆଗେ ଦେଖିବ କେତେଟା ଜିରୋ ଅଛି ପିଲେ। ଜିରୋ କେତେଟା ଅଛି ପିଲେ? ଜିରୋ ଅଛି ଦୁଇଟା ନା? ବାସ୍। ତ ଏଇଟା କେତେ ନମ୍ବର ସ୍ଥାନ ପର୍ଯ୍ୟନ୍ତ ଯିବ? ମାନେ ଦୁଇଟା ପର୍ଯ୍ୟନ୍ତ ଯିବ। ତ ଅଛି ଆମର କେତେ ଅଛି? 49, ମାନେ ଗୋଟେ ଅଛି, ଆଉ ଗୋଟେ ଦରକାର। ମୁଁ କହିଛି ସଂଖ୍ୟାର ବର୍ତ୍ତମାନ ଡେସିମାଲ ପାଇଁ ଇମ୍ପୋର୍ଟାଣ୍ଟ କିଏ? ଆଳୁ। କିଏ? ଜିରୋ। ବାସ୍, ଆଳୁକୁ ଆଣିକି ପକାଅ, ସବୁ ତରକାରୀ ହେବ। ତ ଏଠି ଗୋଟେ 9 ଅଛି, ଆଉ ଗୋଟେ ନମ୍ବର ଆମକୁ ଦରକାର, ଜିରୋ ବସେଇଦେବା, ବାସ୍, ପଏଣ୍ଟ ଅଛି। ଏମିତି ଲେଖିବା ଦରକାର ନା, ଡାଇରେକ୍ଟ 490 ଆନ୍ସର ହେଇଗଲା। ବୁଝିପାରିଲ ପିଲେ? ଯଦି ଏଇ 4.9କୁ ମୁଁ 1000 ଦ୍ୱାରା ମଲ୍ଟିପ୍ଲାଏ କରିବି, କେତେ ହେବ ପିଲେ? ଏଠି କେତେଟା ଜିରୋ ଅଛି ପିଲେ? ତିନିଟା ଜିରୋ ଅଛି। ତାହେଲେ ତିନିଟା ସଂଖ୍ୟା ଆମକୁ ଦରକାର, ମାନେ 9 9 ଅଛି ଆଉ ଦୁଇଟା ଦରକାର, ଠିକ ଅଛି? ତ 49 ହେଇଗଲା। ଦେଖ, ତିନିଟା ଜିରୋ ଥିଲା, ଏଇ ତିନିଟା ହେଇଗଲା। ଏଠି ପଏଣ୍ଟ ଅଫ୍ ଜିରୋ ବସେଇଦେବ, ମାନେ 4900। ଏଠି ଜିରୋ ନ ଲେଖିଲେ କିଛି ଅସୁବିଧା ନାହିଁ ପିଲେ। ମୁଁ କହିଛି ଗୋଟେ ନମ୍ବର ପରେ ଯଦି ପଏଣ୍ଟ ବସୁଛି, ପଏଣ୍ଟ ପରେ କିଛି ସଂଖ୍ୟା ମାନେ ନମ୍ବର ନାହିଁ, ଜିରୋ ଜିରୋ ରହିଲେ ହେବନି। ଯଦି 1 2 3 4 ଏମିତି ରହିଲେ ହେବ। ଯଦି ଜିରୋ ରହିଲା କିଛି ନାହିଁ। ଯଦି 1 2 3 4, ତାହେଲେ ଏମିତି ଲେଖିବ, ପଏଣ୍ଟ ଦେଇ ଲେଖିବ। ଯଦି ପଏଣ୍ଟ ପରେ କିଛି ନମ୍ବର ନାହିଁ, ତାକୁ ନର୍ମାଲି ଯାହା ଥିବ ପଏଣ୍ଟ ପୂର୍ବରୁ ସେଇ ନମ୍ବରଟାକୁ ଲେଖିଦେବ। ବୁଝିପାରିଲ ପିଲେ? ଯଦି ଏମିତି ଗୋଟେ କ୍ୱେଶ୍ଚନ୍ ପଡ଼ିବ କି 485.10, 4.85 into 10, ଠିକ୍ ଅଛି। ତ 4.85 into 10 କେମିତି ଲେଖିବ? ମୁଁ କହିଛି ଗୋଟେ ଜିରୋ ଏଇଠି ଘୁଞ୍ଚିଯିବ, ତାହେଲେ କେତେ ହେଇଯିବ? 48.5 ହେବ ଆନ୍ସର। ବୁଝିଲେ ପିଲେ? ବହୁତ ଇଜି। ଦେନ୍ ଯିବା ପିଲେ ମଲ୍ଟିପ୍ଲିକେସନ୍ ବାଇ କାଉଣ୍ଟିଂ ନମ୍ବର। ହଁ, ଏଇଠି ଟିକେ କିଛି ନାହିଁ, ଏଇଟା ଆହୁରି ଇଜି ପିଲେ, ଆହୁରି ଇଜି। ମଲ୍ଟିପ୍ଲିକେସନ୍ ଜାଣିଛ ନା ପିଲେ? ମଲ୍ଟିପ୍ଲିକେସନ୍ କଲା ମାନେ କାଉଣ୍ଟିଂ ନମ୍ବର ଆସୁ କି ସଂସାରରେ ଯେଉଁ ନମ୍ବର ଆସୁ, ଆମର କିଛି ସେଥିରେ ବୁଝିବାର ନାହିଁ କି ଜାଣିବାର ନାହିଁ। ଗୋଟେ କ୍ୱେଶ୍ଚନ୍ ଲେଖୁଛି ପିଲେ କି 4.86 into 12, ଏମିତି ନମ୍ବର ଲେଖିଦେଲି, ଠିକ୍ ଅଛି। ଆମକୁ ମଲ୍ଟିପ୍ଲାଏ କରିବାର ଅଛି ପିଲେ। 12 1 7 1 9 ହେଇଗଲା ଏଠି। ଦେନ୍ ୟାକୁ 1 6 1 8 1 4, ବାସ୍ ଗୁଲଗୁଲିଆ ପ୍ଲସ୍ ସାଇନ୍ ଗୋଟେ ଦେଇଦେବ ପିଲେ ଏଠି। ଦେଖ, ଆମେ ଯାହା ହବ ତାକୁ ନର୍ମାଲି ଏଡ୍ କରିଦେବା। 2 ଡେସିମାଲ ଭୁଲିଯିବା, ଡେସିମାଲ ଅଛି ବୋଲି। ଡେସିମାଲ ଆମର ଭୁଲିଯିବା, ଡେସିମାଲ ଆମର ଥିଲା ବୋଲି। ଡେସିମାଲ ଆମେ ମନେ ରଖିବାନି ଏବେ। 2 7 6 13 3 1 9 8 17 1 18 8 1 4 1 5। ବର୍ତ୍ତମାନ ଦେଖ, ଡେସିମାଲ କୋଉଠି ବସିବ। ଏଇ ଯୋଉ ପଏଣ୍ଟଟା ପିଲେ, କେତୋଟି ସଂଖ୍ୟା ଡାହାଣ ପଟୁ ଛାଡ଼ିକି ବସିଛି ଦେଖ। ଦିଟା ନା? 6 8 ପରେ ବସିଛି, ମାନେ ଦିଟା ସଂଖ୍ୟା ଛାଡ଼ିକି ବସିଛି ନା ପିଲେ? ତ ଏଠି ବି ଦିଟା ସଂଖ୍ୟା ଛାଡ଼ିଦେବ, 1 2, ମାନେ ଏଇଠି ବସିଯିବ। ବୁଝିପାରିଲ ପିଲେ? ବହୁତ ଇଜି, କିଛି ନାହିଁ, କିଛି କରିବା ନାହିଁ। ଆଉ ଗୋଟେ ଏକ୍ଜାମ୍ପଲ ଦଉଛି ଦେଖ। 32.63 into 12 ଲେଖିଦେବା, ସେଇ 12, ଠିକ୍ ଅଛି ନା? ଚେଞ୍ଜ କରିବା। ଆଚ୍ଛା ଠିକ୍ ଅଛି, ଚେଞ୍ଜ କରିଦେବା, ଗୋଟେ 24 ଲେଖିଦେବା, 24 ମାନେ 24 ହେଲା। ସୋ ମଲ୍ଟିପ୍ଲାଏ କରିବା, 4 3 ଯା 12, 2 1, 6 4 ଯା 24, 1 25, 5 କ୍ୟାରି ହେବ, 2 4 2 ଯା 8, 2 10 0, ଫିର 1, 4 3 ଯା 12, 1 କେତେ? 12 1 13, 2 3 ଯା 6, 2 6 ଯା 12, 2 1, 2 2 ଯା 4 1 5, 2 3 ଯା 6। ଏବେ ଏଡ୍ କରିଦେବା ପିଲେ ୟାକୁ, 2 1 1 3 5 3 8 6 1 7। ଠିକ୍ ଅଛି ପିଲେ? ଦେନ୍ ଆମର କାମ କ'ଣ ଥିଲା? ନେକ୍ସଟ କାମ ଆମର କ'ଣ ଥିଲା କି ଏଇ ଯୋଉ ପଏଣ୍ଟଟା କେତେ ସଂଖ୍ୟା ଛାଡ଼ିକି ଡାହାଣ ପଟରୁ ବସିଛି। ଦେଖ ପିଲେ, ଦୁଇଟା ସଂଖ୍ୟା ଛାଡ଼ିକି ବସିଛି ନା? ବାସ୍, ଆମେ ତାହେଲେ କ'ଣ କରିବା ଏବେ? 1 2 ଏଇଠି ବସେଇଦେବା। ଏଇଟା ହେଲା ତାର ଆନ୍ସର, ଏଇଟା ହେଲା ତାର ଆନ୍ସର। ବୁଝିପାରିଲ ପିଲେ? ବାସ୍, ଏବେ ଯିବା ପିଲେ multiplication by a decimal number, ମାନେ ଡେସିମାଲ ନମ୍ବର ଡେସିମାଲ ନମ୍ବର ସହିତ କେମିତି ମଲ୍ଟିପ୍ଲାଏ ହେବ। ଠିକ୍ ଅଛି। ଦେଖ, ଗୋଟେ କ୍ୱେଶ୍ଚନ ଲେଖିଲି ପିଲେ, 13.26 into 2.3, ଏମିତି ଲେଖିଦେଲି, 2.3, ଠିକ୍ ଅଛି, 2.3। ତମେ ୟାକୁ ଏଇ ନମ୍ବରଟାକୁ ହଟେଇକି ବି ଲେଖିପାରିବ, ମାନେ ଏଇ ନମ୍ବରଟା ଆମେ କୋଉ ନମ୍ବର ଅଛି, ଡେସିମାଲ ଅଛି, ୟାକୁ କାଉଣ୍ଟିଂ ନମ୍ବର କରିକି ବି ଲେଖିପାରିବ, ମାନେ ମଲ୍ଟିପ୍ଲାଏ କରିପାରିବ। ଯଦି ସେମିତି କରିବନି, କାମ ଆମର କିଛି ଯେମିତି ମଲ୍ଟିପ୍ଲାଏ କର ସେମିତି ମଲ୍ଟିପ୍ଲାଏ କରିଦେବ। 3 6 ଯା 18, 8 1, ଦେନ୍ 3 2 ଯା 6 1 7, 3 3 ଯା 9 3 1 3। ବୁଝିପାରିଲ ପିଲେ? ଦେନ୍ 2 6 ଯା କେତେ ହେବ? 12 2 1, 2 2 ଯା 4 1 5, 2 3 ଯା 6, 2 1 ଯା 2। ବୁଝିପାରିଲ ପିଲେ? 8 ପ୍ଲସ୍ କରିଦେବା, 7 2 9, 9 5 14 4 1 6 3 9 1 10 0 1 2 1 3। ଏଠି କେତେଟା ସଂଖ୍ୟା? ଏଇଠି ଦେଖ ପିଲେ, ଏଇଠି ମେନ୍ ଜିନିଷ, ଏଇଠି କାମ କ'ଣ ଆମର ଦେଖ। ଏଇଠି ଆମେ ପ୍ଲସ୍ କରୁଛେ, ମାନେ ଏଇଠୁ କେତେଟା ସଂଖ୍ୟା ଛାଡ଼ିକି ପଏଣ୍ଟ ବସିଛି ପିଲେ? ଦୁଇଟା ନା? ଏଠି କେତେଟା ସଂଖ୍ୟା ଛାଡ଼ିକି ବସିଛି ପିଲେ? ଗୋଟିଏ। ତାହେଲେ ଦୁଇଟା ଗୋଟେ, 2 ପ୍ଲସ୍ 1 କେତେ? ତାହେଲେ ତିନିଟା ସଂଖ୍ୟା ହେଇଗଲା ନା? ଏଠି ଦୁଇଟା ସଂଖ୍ୟା ଛାଡ଼ିକି ବସିଥିଲା, ଏଠି ଗୋଟେ ସଂଖ୍ୟା ଛାଡ଼ିକି ବସିଥିଲା, ତାହେଲେ କେତେଟା ସଂଖ୍ୟା ଛାଡ଼ିକି ବସିଥିଲା ଟୋଟାଲ? ତିନିଟା ନା ପିଲେ? ତ ଏଇଠି ଦେଖ, 1 2 3, ମୁଁ ଛାଡ଼ିଦେଲି, ଏଇଠି ଲେଖିଦେଲି ତିନିଟା। ବୁଝିପାରିଲ ପିଲେ? ଏପଟେ ତ ଏବେ ଚାଲ ପିଲେ ଶିଖିବା ଡିଭିଜନ, ଠିକ୍ ଅଛି। ତ ଡିଭିଜନ କେମିତି କରିବେ ଦେଖ ପିଲେ। ଯଦି ସେଇ ସିଷ୍ଟମ୍ ପିଲେ, division by 10, 100 and 1000, 10,000 ଯାହା ବି ଥାଉ, ତାକୁ କେମିତି କରିବ ପିଲେ ଦେଖ। ମଲ୍ଟିପ୍ଲିକେସନ୍ ବେଳେ ଶିଖେଇଥିଲି କି ପଏଣ୍ଟଟା ଡାହାଣକୁ ଯିବ, ଡିଭିଜନ ବେଳେ ପଏଣ୍ଟଟା ବାମକୁ ଆସିବ, ମାନେ ଲେଫ୍ଟକୁ ଆସିବ, ଠିକ୍ ଅଛି। ତ କେମିତି ଦେଖ ପିଲେ, ମୁଁ ଲେଖିଲି କି 4.6 divided by 10।
4.6 divided by 10. କିଛି ନାହିଁ, ବହୁତ ଇଜି ପିଲେ। ଦେଖ ପିଲେ, ମୁଁ କହିଛି ଡିଭାଇଡ଼ ବେଳେ କ'ଣ ହେବ ପିଲେ କୁହ? ଏଇ ପଏଣ୍ଟଟା ଏଇପଟକୁ ପଳେଇ ଆସିବ, ଲେଫ୍ଟକୁ ଆସିବ ଡିଭାଇଡ଼ ବେଳେ, ମାନେ ଡିଭିଜନ ବେଳେ, ଠିକ୍ ଅଛି? ଆଉ ମଲ୍ଟିପ୍ଲିକେସନ୍ ବେଳେ ପିଲେ ଡାହାଣକୁ ଯିବ, ମାନେ ରାଇଟ୍କୁ ଯିବ, ଠିକ୍ ଅଛି? ତ ଏଇଟା କେତେ ହେଇଯିବ ପିଲେ କି 0.46। ବୁଝିପାରିଲ? ପଏଣ୍ଟ ରାଗିଯିବ ନା, ତାକୁ ରାଗି ପାଇଁ ଦେବାନି ଆମେ। ତାକୁ କ'ଣ କରିବା? ଗୋଟେ ଜିରୋ ବସେଇଦେବା ସାଇଡ଼୍ରେ। ମୁଁ କହିଛି ଆଳୁ ସବୁଆଡ଼େ ବସିବ, ସବୁ ତରକାରୀରେ ପଡ଼ିବ ଆଳୁ, ହେଲା? ତ ସୁନ୍ଦର ଦେଖିବା ପାଇଁ ଏମିତି ଲେଖିଦେଲେ ଆମେ, ଠିକ୍ ଅଛି? ଦେନ୍ ଯଦି ମୁଁ ସେଇଟା ଲେଖିବି ପିଲେ, 4.6 divided by 100, କ'ଣ ହେବ? ଏଇ ପଏଣ୍ଟଟା କେଉଁଠୁ ଆସିବ? ଦୁଇଟା ସଂଖ୍ୟା ପୂର୍ବକୁ ପଳେଇ ଆସିବ ନା? ତ ଏଠି ତ ଅଛି କେତେ? ଗୋଟିଏ ଅଛି ନା? ତ ଆମକୁ କେତେ ଦରକାର ପିଲେ? ଆଗେ 46 ଲେଖିଦେବା। ତ ଏଠି ଗୋଟେ ସଂଖ୍ୟା ଅଛି ଫୋର୍, ଆଉ କେତେ ଦରକାର? ଗୋଟେ ଦରକାର। ତ ଜିରୋ ଗୋଟେ ଲେଖିବା, ଏଇଠି ପଏଣ୍ଟ ବସେଇବା, 0.046। ବୁଝିପାରିଲ ପିଲେ? କିଛି ନାହିଁ, ବହୁତ easy. Then 4.6 divided by 1000 କ'ଣ କରିବା ଦେଖିବା ଏବେ। ଆମେ ଯେମିତି ସେମିତି ଲେଖିଦେବା ପ୍ରଥମେ 46, ଠିକ୍ ଅଛି? ଏଇଠି କେତେ ସଂଖ୍ୟା ଅଛି? ଗୋଟେ। ଜିରୋ କେତେଟା ଅଛି? ତିନିଟା। ମାନେ ଆହୁରି କେତେ ସଂଖ୍ୟା ଦରକାର ଆମକୁ? ଦୁଇଟା ସଂଖ୍ୟା ଦରକାର। ତ ଦୁଇଟା ଜିରୋ ଲେଖିଦେବା, ପଏଣ୍ଟ ବସେଇଦେବା ଏଠି ସୁନ୍ଦର ଦେଖିବା ପାଇଁ ଜିରୋ ଗୋଟେ, ଠିକ୍ ଅଛି ପିଲେ? ଭାବୁଛି ଆରାମସେ ବୁଝିପାରିଥିବ। ଯଦି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ ପିଲେ, ତ ଦେଇଥିବ 49.56 divided by 10, ଯାହା ବି ଥାଉ କ୍ୱେଶ୍ଚନ୍ରେ, ଠିକ୍ ଅଛି? ତ ଆମେ କ'ଣ କରିବା? ପ୍ରଥମେ ଏଇ ପଏଣ୍ଟଟା କେଠିକି ଆସିବ? ଗୋଟେ ଜିରୋ ମାନେ ଲେଫ୍ଟକୁ ଗୋଟେ ଘୁଞ୍ଚିଯିବ, ଠିକ୍ ଅଛି? ଡିଭାଇଡ଼ରେ ଡାହାଣକୁ, ଡିଭାଇଡ଼ରେ ବାମକୁ, ମଲ୍ଟିପ୍ଲିକେସନ୍ରେ ଡାହାଣକୁ। ବୁଝିପାରିଲ ପିଲେ? ତ ମଲ୍ଟିପ୍ଲାଏ କଲାବେଳେ ଆମେ ଡାହାଣକୁ ନେଇଯାଉଥିଲେ, ଡିଭାଇଡ଼ କଲାବେଳେ ଆମେ ବାମକୁ ଆଣିବା, ମାନେ ଲେଫ୍ଟକୁ ଆଣିବା। ତ କେତେ ହେଇଯିବ ଏଇଟା? 4.956, ଠିକ୍ ଅଛି ପିଲେ? ବୁଝିପାରିଲ ନା? ହଁ, ଡିଭାଇଡ଼ ବେଳେ ଲେଫ୍ଟକୁ ଆସିବ, ମଲ୍ଟିପ୍ଲାଏ ବେଳେ ଡାହାଣକୁ ଯିବ, ଠିକ୍ ଅଛି? Then division by a counting number, ମାନେ ଡିଭାଇଡ଼ କରିବା ଗୋଟେ ନମ୍ବରକୁ, ତ କେଉଁ ଦ୍ୱାରା କରିବା ପିଲେ? କାଉଣ୍ଟିଂ ନମ୍ବର ଦ୍ୱାରା କରିବା। କେମିତି କରି ଦେଖ ପିଲେ, ବହୁତ ଇଜି ଏଇଟା। କି 20.22 divided by 6, ଏଇଟା କ୍ୱେଶ୍ଚନ୍ ଅଛି ଆମର। ଏଇଟା କ୍ୱେଶ୍ଚନ୍ ଅଛି। କେମିତି କରି ଦେଖ ପିଲେ, ପ୍ରଥମେ ମୁଁ ଯେମିତି ଲେଖା ହୁଏ 20.22 ଲେଖିଦେଲେ ପିଲେ। ଦେନ୍ କାହା ଦ୍ୱାରା ଡିଭାଇଡ଼ କରିବା? ସିକ୍ସ ଦ୍ୱାରା ଡିଭାଇଡ଼ କରିବା, ଠିକ୍ ଅଛି? ପ୍ରଥମେ କ'ଣ ଲେଖିବା ପିଲେ? କ'ଣ ଲେଖିବା? ସିକ୍ସ ଥ୍ରୀ ଯା 18, ଟୁ ହେଇଗଲା ମାଇନସ୍ କଲା ପରେ। ତ ଏବେ କାମ, ଏବେ ଟୁକୁ ତଳକୁ ଆଣିବା, ଟୁ ଆସିବନି। ଟୁ କହୁଛି କି ମୋ ପାଖରେ ଯେଉଁ ପଏଣ୍ଟଟା ଅଛି ସେଇଭଳିଆ ଗୋଟେ ମୋ ଉପରେ ରଖ, ମାନେ ଉପରେ ତାଙ୍କର ବିରିୟାନୀ ଖାଇବା ପାଇଁ ଦିଅ। ତ ଏ ପଏଣ୍ଟଟାକୁ ପ୍ରଥମେ ଆମେ ଗୋଟେ ପଏଣ୍ଟ ବସେଇବା ଏଠି, ଠିକ୍ ଅଛି ପିଲେ? ଦେନ୍ ଏଇ ଟୁଟା ତଳକୁ ଆଣିବା, ଏବେ ଟୁ ଆସିପାରିବ, ଠିକ୍ ଅଛି? 22 ହେଇଗଲା ନା? ଦେନ୍ ସିକ୍ସ ଥ୍ରୀ ଯା 18, ମାଇନସ୍ କରିବ, କେତେ ହେବ ପିଲେ? ଫୋର୍, ଏଠି ହେଲା କେତେ? ଟୁ, 42, ସିକ୍ସ ସେଭେନ୍ ଯା 42, 0 0 କାଟିଗଲା। ଏବେ କେତେ ହେଲା ଆନ୍ସର୍ ପିଲେ? 3.37। ବୁଝିପାରିଲ? ହଁ, ଏଠି ମନେ ରଖିଥିବ, ପଏଣ୍ଟ ମାନେ ଦଶମିକ ପରେ ଯେଉଁ ନମ୍ବରଟା ଥିବ ସେ ନମ୍ବର ତଳକୁ ଆସିବା ପୂର୍ବରୁ ଏଇ ପଏଣ୍ଟଟାକୁ ପ୍ରଥମେ ଉପରକୁ ନେବ, ଠିକ୍ ଅଛି? ଉପରକୁ ନେଲେ ହିଁ ଇଏ ତଳକୁ ଆସିପାରିବ। ବୁଝିପାରିଲ ପିଲେ? ତ ନେକ୍ସଟ ଯିବା division by a decimal number, ମାନେ ଡେସିମାଲ୍ ନମ୍ବର ଦ୍ୱାରା ଡିଭାଇଡ଼ କରିବା। ତ ମୁଁ ଗୋଟେ କ୍ୱେଶ୍ଚନ୍ ଲେଖୁଛି, 856 ପଏଣ୍ଟ ବା ଟିକେ ରୁହ ପିଲେ, 85.695 divided by 1.5, ଏଇଟା କ୍ୱେଶ୍ଚନ୍ ଅଛି ପିଲେ। 85.695 divided by 1.5, ଠିକ୍ ଅଛି? ତ ଏଇଟା କେମିତି করে ଦେଖ ପିଲେ, ୟା ପ୍ରଥମେ ପ୍ରୋସେସ୍ ଅଛି ପିଲେ। ଏଇ ଯେଉଁ ପଏଣ୍ଟଟାକୁ ଆମକୁ ହଟେଇବାକୁ ପଡ଼ିବ, ମାନେ ଏଇଟା କାଉଣ୍ଟିଂ ନମ୍ବର କରିବା ପାଇଁ ପଡ଼ିବ, ଠିକ୍ ଅଛି? କେମିତି করে ଦେଖ ପିଲେ, ପ୍ରଥମେ ଲେଖିଦେଲି ଏମିତି 85.695 divided by 1.5 ଲେଖିଦେଲି ନା ପିଲେ? ଦେନ୍ ଦେଖ କ'ଣ କରିବା। ଏଇ ପଏଣ୍ଟଟା ଅଛି, ମୁଁ ଯଦି ଏଥିରେ 10 ମଲ୍ଟିପ୍ଲାଏ କରିବି, ଏଥିରେ ବି 10 ମଲ୍ଟିପ୍ଲାଏ କରିବି, ଏଥିରେ 10 ମଲ୍ଟିପ୍ଲାଏ କଲେ କ'ଣ ହେବ ପିଲେ ଦେଖିବା। ଏଇ ପଏଣ୍ଟଟା ଏଇଠିକି ପଳେଇ ଆସିବ ନା? ତାମାନେ ଓନ୍ଲି 15 ଆମର ହେଇଯିବ, ଠିକ୍ ଅଛି? ତ ଏଇଠିରେ 10 ମଲ୍ଟିପ୍ଲାଏ କଲେ କ'ଣ ହେବ? ଏଇ ଜିରୋ, ଏଇ ପଏଣ୍ଟଟା ଏଇଠିକି ପଳେଇ ଆସିବ। ତ କ'ଣ ହେବ ଏବେ କୁହ ପିଲେ? 856 ମାନେ 856.95 ବାଇ ଏଇଟା କେତେ ହେଇଯିବ? 15 ହେଇଯିବ। ବୁଝିପାରିଲ ନା?
ଦେନ୍ ଏବେ ୟାକୁ ଡିଭାଇଡ଼ କରିବା ପିଲେ। କେମିତି କରି ଦେଖ ପିଲେ, 856.95 divided by 15, ବୁଝିପାରିଲ ନା ନାହିଁ? ଦେନ୍ 15 5 ଯା 75, ମାଇନସ୍ କରିବ ପିଲେ, 0 1 10 ହେଇଗଲା, ଏଠି 6 ଆସିଗଲା। 15 7 ଯା 105 1। ଦେନ୍ ଏ ପଏଣ୍ଟ ତଳକୁ ଆସିବନି, ସେ କହିଛି 9 କହୁଛି କ'ଣ ଯେ ମୋ ପଳିଆ ଏଠି ଆଉ ଗୋଟେ ବସାଅ। ପଏଣ୍ଟଟାକୁ ଏଠି ନେଇଯିବ ପିଲେ, ବିରିୟାନୀ ଖାଇବା ପାଇଁ ଦେବ ତାକୁ, ଦେଇଦେଲେ। 9 ତଳକୁ ଆସିଗଲା। 15 1 ଯା କେତେ? 15 କେତେ ହେଇଯିବ ଏଠି? 4, ଏଠି କେତେ ଆସିବ? 5। 15 3 ଯା 45, 0। ଏଇଟା ହେଇଗଲା ତାର ଆନ୍ସର୍, ମାନେ 57.13 ହେବ ତାର ଆନ୍ସର୍। ବୁଝିପାରିଲ ପିଲେ? ଡିଭିଜନ୍ ବେଳେ କିଛି ନାହିଁ, ଯଦି ଡେସିମାଲ୍ ନମ୍ବର ଦ୍ୱାରା ଡିଭାଇଡ଼ ହେଇଥିବ, ପ୍ରଥମେ ଏଇ ଡେସିମାଲ୍ ନମ୍ବର ଯାହାଦ୍ୱାରା ଡିଭାଇଡ଼ ହେଇଥିବ ତାକୁ ପ୍ରଥମେ କ'ଣ କରିବ? ତାକୁ ପ୍ରଥମେ କାଉଣ୍ଟିଂ ନମ୍ବର ବନେଇବ, ଠିକ୍ ଅଛି? ତାକୁ ପ୍ରଥମେ କାଉଣ୍ଟିଂ ନମ୍ବର ବନେଇବ, ଠିକ୍ ଅଛି? କାଉଣ୍ଟିଂ ନମ୍ବର ବନେଇ ସାରିଲା ପରେ ତାକୁ କ'ଣ କରିବ ନା, ହଁ, ଯଦି ଏଠି ଥାନ୍ତା କି 115 ପଏଣ୍ଟ ଯାହା ଥାଉ, ପଏଣ୍ଟଟାକୁ ଡାହାଣକୁ ଆଣିବାର ଅଛି, ସଂଖ୍ୟା ପୁରା ଶେଷ, ସବୁ ସଂଖ୍ୟାର ଶେଷକୁ ଆଣିବାର ଅଛି। ଯଦି ଏଠି ଏପଟେ ଆଉ ଦୁଇଟା ସଂଖ୍ୟା ଥାନ୍ତା, ତାହେଲେ ଏଠି 1000 ମଲ୍ଟିପ୍ଲାଏ କରିବା ପାଇଁ ପଡ଼ିଥାନ୍ତା। ବୁଝିପାରିଲ ପିଲେ? ତ ଭିଡ଼ିଓକୁ ଭଲ ଭାବରେ ଦେଖିବ ପିଲେ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ପିଲେ, ତାହେଲେ ଲାଇକ୍ ସେୟାର ନିଶ୍ଚିତ କରିବ, ଆଉ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବ, ଠିକ୍ ଅଛି? ରହିଲି, thank you.